ଆରେ ଘନିଆ, କଣ ଆଜି ଭୁବନେଶ୍ୱର ଯାଉଛୁ କି?
ହଁ ବଂଶୀ, ଏ ପୁରୁଣା ଶାଢୀ କିଛି ରିଟର୍ନ ହବ, ନୂଆ ଶାଢୀ ଅର୍ଡର ଦେଇଥିଲି ଆଣିବି। ଦୋକାନରୁ ମାଲ ସରିଗଲାଣି ପରା।
କାକା, ଆଜି ମୁଁ ବି ବାପାଙ୍କ ସହିତ ଭୁବନେଶ୍ୱର ବୁଲିବାକୁ ଯାଉଛି।
ସତେ ନା କଣ ବା? ଆରେ ଘନ, ଆରେ ମୁଁ ଟିକେ ତୋ ସାଙ୍ଗରେ ଭୁବନେଶ୍ୱର ବୁଲିବାକୁ ଯାଆନ୍ତି, କଣ କହୁଛୁ?
ବାପା, ଆମେ ବି ତମ ସହିତ ଯିବୁ, ନହେଲେ ବୋଉକୁ ସବୁ କହିଦେବି, ତମେ ଆଉ ଯାଇପାରିବନି।
ସବୁବେଳେ ମୁଁ ଯୁଆଡେ ବାହାରୁଛି, ଇଏ ଗୋଟେ ମୋ ସାଙ୍ଗରେ ବାହାରୁଛି। ଚାଲ ରେ।
ହଉ ହଉ, ଆସ, ଆଜି ସମସ୍ତେ ଯିବା ଆଉ ବୁଲି ଆସିବା। ମୋର ବେଶୀ ସମୟ କାମ ନାହିଁ ମ।
ଯା ହଉ, ଚନ୍ଦୁ ବାପାଙ୍କ ସାଙ୍ଗେ ଆଜି ଗାଡିରେ ବସିକି ଯିବା। ଆଉ ଚନ୍ଦୁ, ତୁ ଆଜି ଆମକୁ ଖାଇବାକୁ ପିଇବାକୁ ଦେବୁ।
ନା ନା, ସେ କଥା ହେଇପାରିବନି। ତୁମେ ତୁମ ଘରୁ ପଇସା ନେଇକି ଆସ।
ହଉ ହେଲା ଆଉ, ଏ ଖାଇବ ପିଇବ ତ, ଏଇଟା କଣ ଗୋଟେ କଥା? ଯାଅ ଯାଅ, ସବୁ ବାହାରିକି ଆସିବ।
କିରେ ଘନ, ଆଗରେ କାହାର ଆକ୍ସିଡେଣ୍ଟ ହେଇଛି କି? ରାସ୍ତା କଣ ଏତେ ଜାମ୍ ହେଇଛି?
ଆରେ ଏଇଟା ହଉଛି ହଂସପାଳ ଛକ। ଏଠି ସବୁବେଳେ ଏମିତି ରୋଡ ଜାମ୍, ପୁରା ଘଣ୍ଟାଟେ ଲାଗିବ ଏଠି ପାର ହବାକୁ। କି ଓଭରବ୍ରିଜ କରୁଛନ୍ତି କେଜାଣି, 2 ବର୍ଷ ହେଲା ଲୋକ ଭାରି କଷ୍ଟ ଭୋଗୁଛନ୍ତି।
ଆରେ ଏମିତି ଜାମରେ ଯଦି କୋଉ ପେସେଣ୍ଟ ଫସିଲା, ତା ଅବସ୍ଥା ଖରାପ ହେଇଯିବ ରେ ବାପା। ଆରେ ଟିକେ ଫାଙ୍କା ହେଲା, ଚାଲେ ଚାଲେ ରେ ଜଲ୍ଦି।
କକା, ପୁଣି କାହିଁକି ଭିଡ ହେଇଛି?
ଏଇଟା ପଳାଶୁଣି ବ୍ରିଜ, ଏଠି ବି ଘଣ୍ଟେ ଜାମ୍। ଯିଏ ବି ସରକାର କରୁ କିଛି କରୁନାହାନ୍ତି।
ଭଲ ଆଉ ଜାଣିଲୁ, ତୋର ବେଶୀ ସମୟ କାମ ନାହିଁ ବୋଲି ଆମେ ଆସିଲୁ, ହେଲେ ଏଠି ତ 2 ଘଣ୍ଟା ରୋଡ ଜାମ। ଆଉ ଗଲା, ଆଉ ଘରକୁ ଗଲେ ସାବିରାଣୀ ଆଜି ବହେ ଶୋଧିବ ରେ ବାପା।
ଦେଖିଲ ମୋର କେତେ ଜଲ୍ଦି କାମ ସରିଲା, ଖାଲି ରୋଡ ଜାମ୍ ସକାଶେ ମୋର ଡେରି ହେଇଗଲା ନା ଆଉ।
ମାମୁଁ, 12ଟା ବାଜିଲାଣି, ଆଉ ଭୋକ ବି ବହୁତ ଜୋରରେ ଲାଗିଲାଣି। ଆଉ ଚାଲୁନ କଣ ଟିକେ ଖାଇବା ଚାଲ।
କାକା, ସେଠି ଗୋଟେ ଦହିବରା ବାଲା ବିକୁଛି, ଚାଲ ଦହିବରା ଖାଇବା।
ହଉ ରେ ପିଲାମାନେ, ଚାଲ ଚାଲ। ହୟ ଭାଇ, କେତେ ହେଲା ମ?
ଭାଇ, 280 ଟଙ୍କା।
କଣ କହିଲୁ, କେତେ? 280? ଭାଇ, ଭୁଲ ଗଣିଲ କି? ଆମେ ତ 7 ଜଣ, 20 ଲେଖା ହେଲେ 140 ଟଙ୍କା ହବ ନା, ତମେ 280 କଣ କହୁଛ?
20 ଟଙ୍କା କାହିଁକି? ପ୍ଲେଟ୍ ବା 40 ଟଙ୍କା।
40 ଟଙ୍କା କାଇଁ, ଏମିତି କଣ ଦେଇଥିଲ କି?
ଆରେ ରହ ରହ, ଏ ମୁଁ ଦେଇ ଦଉଛି। ଆରେ ଏଠି ପୁରା ସବୁ ରେଟ୍।
କଣ ଭାଇ?
ଭୁବନେଶ୍ୱରକୁ ନୂଆ ଆସିଛ କି? ହଁ, ରୂପ ଦେଖିକି ତ ଲାଗୁଛି ତମେ ଗାଁରୁ ଆସିଛ। ଆଉ ଏଇଟା ହେଉଛି ସ୍ମାର୍ଟ ସିଟି, ଏଠି ସବୁ ସ୍ମାର୍ଟ ଲୋକ ହିଁ ରୁହନ୍ତି, ତେଣୁ ଏଠି ଟିକେ ରେଟ୍ ଅଧିକ।
ରଖ ହେ ତୁମର ସ୍ମାର୍ଟ ସିଟି, ୟାଠୁ ଅଧିକା ଖାଇବା ଆମ ଗାଁରେ ଖାଉଛୁ ରେ ବାପା।
ଓହୋ କାକା, ତମେ କଣ ଏଇଠିକି ଝଗଡ଼ା କରିବାକୁ ଆସିଛ? ଚାଲ ଏଠୁ, ଚାଲ ଚାଲ। ଗେଣ୍ଡୁ ଗେଣ୍ଡୁ, ଦେଖିଲୁ ସେ ଫୁଟବଲଟା ଭଲ ଲାଗୁନି? ମୁଁ ଯାଉଛି ଖୁସି ପାଇଁ ନେଇଯିବି।
ଆଲେ ବଥା ଆସିଲାନି, ଥାଉ ଥାଉ।
ଆରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ନେଇକି ଆସିବି।
ଓହୋ, ଆରେ ଇଏ ବର୍ଷା କୋଉଠି ଥିଲା? ଠିକ ବାହାରିଲା ବେଳକୁ ହଉଛି। ବାପ, କେମିତି ଯିବା କିରେ?
ଚାଲ ଚାଲ, ଦୋକାନ ଭିତରେ ଛିଡ଼ା ହେଇଯିବା, ବର୍ଷା ଛାଡ଼ିଲେ ବାହାରିବା।
ଏଁ, ଆରେ ନଟିଆ, ବଢିଆ ବଲଟେ ହେଇଛି ତ, ଦବୁ ଟିକେ ଖେଳିବା।
କାହିଁକି? ଏଇଟା ମୁଁ ଖୁସି ପାଇଁ ଆଣିଛି।
ଆରେ ଦେ ଟିକେ ଧରିବା।
ଆରେ ନାଇଁ ପରା, ମନା କରୁଛି।
ଆରେ ରହ, ଏ ଦେ ଟିକେ ମତେ ଦେ, ମୁଁ କଣ ଖାଇଯାଉଛି?
ନାଇଁ ନାଇଁ, ଦେ ଦେ, ମୁଁ ଖୁସି ପାଇଁ ଆଣିଛି, ଦେ ଦେ।
ଦେ ମତେ ଟିକେ, ଦେ ଦେ।
ଆରେ ଆରେ, ହଁ ଗଲା।
ଏ ହେ, ମୁଁ ଏମିତି ମଜାରେ ଟାଣୁଥିଲି ରେ, ରହ ମୁଁ ନେଇକି ଆସୁଛି।
ଆରେ ତୁ ପାଗଳ ହେଇଯାଇଛୁ ନା କଣ? ଆରେ ରହୁନୁ, ବର୍ଷା ଛାଡୁ, ପାଣି ଜୋରରେ ବଢୁଛି ପରା।
ଯାଏ ନେଇ ଆସେ।
ଆରେ ହେ, ଏ ବର୍ଷାରେ କୁଆଡ଼େ ଯାଉଛୁ?
ଆରେ ହେ, ବଲଟା କଣ ଆଗକୁ ଆଗକୁ ଯାଉଛି? ଯାଏ ଯାଏ ତାକୁ ଟିକେ ନେଇ ଆସେ।
ଆରେ ମୋ ପୁଅ ଡ୍ରେନରେ ପଡ଼ିଗଲା। ମୋ ପୁଅ ଡ୍ରେନରେ ପଡ଼ିଗଲା। ଏ କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ପୁଅ ଡ୍ରେନରେ ପଡ଼ିଗଲା। ଭାଇମାନେ, ମୋ ପୁଅ ଡ୍ରେନରେ ପଡ଼ିଗଲା।
ଆରେ ରେ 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 ରେ, ଆରେ ଚାଲ ରେ ଚାଲ।
ହେ ଭଗବାନ, ଆରେ ଡ୍ରେନରେ ପିଲାଟେ ପଡ଼ିଗଲା। ଆସ ଆସ, ଖୋଜ ତାକୁ। ଭାଇମାନେ, କିଏ କୋଉଠି ଅଛ? ଆସ ଆସ, ଶୀଘ୍ର ଆସ।
ଚନ୍ଦୁ, ଚନ୍ଦୁ, ମୋ ପୁଅ କୁଆଡ଼େ ଗଲା? ଚନ୍ଦୁ, ଚନ୍ଦୁ, ମୋ ପୁଅ କୁଆଡ଼େ ଗଲା? ଆରେ ଡ୍ରେନଟା ମୁକୁଳା ଥିଲା, ପାଣି ଏତେ ଜୋରରେ ବହୁଛି। ଆରେ ଆଗକୁ ଦେଖ, ଆଗକୁ ଦେଖ, ଭାସି ଯାଇଥିବ।
ଆରେ ଭାଇମାନେ, ଆଗରେ ଖୋଜ ସବୁ। ଭାଇ, ପୋଲିସକୁ ଫୋନ କର, ପୋଲିସକୁ।
ହେ ପ୍ରଭୁ, ଏବେ କଣ କରିବା?
ମୁଁ ମନା କରୁଛି ବର୍ଷାରେ ଯାଆନା, ମୋ କଥା କଣ ସେ ଶୁଣୁଛି?
ଚନ୍ଦୁ, ମୋ ପୁଅ, ମୋ ପୁଅକୁ କିଏ ଖୋଜରେ? ମୋ ପୁଅକୁ ମୁଁ ପାଉନି। ହେ ପ୍ରଭୁ, ହେ ପ୍ରଭୁ, କିଏ ଖୋଜରେ ମୋ ପୁଅକୁ?
ଭାଇ, ବ୍ୟସ୍ତ ହୁଅନ୍ତୁନି, ଆମେମାନେ ଖୋଜୁଛୁ, ଆପଣଙ୍କ ପୁଅ ମିଳିଯିବ।
ଆରେ ଭାଇମାନେ, ପିଲାଟା ଏଇଠି ପଡିଛି ରେ। ଆରେ ମିଳିଗଲା, ଆସ ଆସ, ଜଲ୍ଦି ଆସ। ଆରେ ଧର ଧର ଧର, ଏ ଧର।
ଆରେ ଭାଇମାନେ, ଚାଲ ଚାଲ, କ୍ୟାପିଟାଲ ହସ୍ପିଟାଲ ନେଇଯିବା।
ଆରେ ହଁ ହଁ, ଚାଲ ଚାଲ, ଜଲ୍ଦି ଚାଲ।
ଆଚ୍ଛା ଶୁଣନ୍ତୁ, ଆପଣମାନେ ଟିକେ ବାହାରେ ଥାଆନ୍ତୁ, ଆମେ ଦେଖୁଛୁ ପିଲାର କ'ଣ ହେଇଛି।
ପିଲାଟା ଡ୍ରେନରେ ପଡ଼ିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ, ପିଠିରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେମାନେ ଅଛୁ, ସବୁବେଳେ ଆପଣଙ୍କ ସାଥିରେ ଅଛୁ ଆମେ।
ପିଲାର ଅବସ୍ଥା କେମିତି ଅଛି? ଏତେ ବର୍ଷାରେ ଡ୍ରେନ୍ ପାଖକୁ ଗଲା କେମିତି?
ଥାଉ ଥାଉ, ଆଉ ସାନ୍ତ୍ୱନା ଦେବା ଦରକାର ନାହିଁ। ଦି ଦି ଥର ତ ନିର୍ବାଚନ ଜିତିଲଣି, କିଛି ତ କରିପାରିଲନି। ଆଉ କେତେ ପିଲା ଡ୍ରେନରେ ଭାସି ମରିଲେ ଆପଣମାନେ ଖୁସି ହେବେ? ଆଜି ଯଦି ମୋ ପୁଅର ଏଠି କିଛି ହୁଏ, ତାହେଲେ ମୁଁ ବି ଜୀବନ ହାରିଯିବି।
ଓହୋ, ଏଥିରେ ସବୁବେଳେ ଆମକୁ ଦୋଷ ଦେଲେ କେମିତି ହେବ? ଏତେ ବର୍ଷାରେ ପାଣିରେ ଛୁଆ ମୁକୁଳା ଡ୍ରେନ୍ ପାଖକୁ ଗଲା କେମିତି, ମତେ ଆଗେ କୁହ। ତା ମାନେ ତୁମମାନଙ୍କର ନିଜ ଛୁଆ ପ୍ରତି ଦାୟିତ୍ୱ ନାହିଁ।
ଆଉ ହେ ମନ୍ତ୍ରୀ ବାବୁ, ଆଉ ଆମ ଦାୟିତ୍ୱ କଥା ବୁଝାଅନି, ଆପଣମାନଙ୍କ ଦାୟିତ୍ୱ ଆଗ ତୁଲାନ୍ତୁ। ଓ ଭାଇ, କଣ କହୁଥିଲ? ଆମେ ଗାଁରୁ ଆସିଛୁ ନାଇଁ? ଏଇ ତମ ସ୍ମାର୍ଟ ସିଟି ଡ୍ରେନଟା ବି ଏଠି ବୁଝା ହେଇପାରୁନି, କହିଲା ନା ସ୍ମାର୍ଟ ସିଟି।
ଡ୍ରେନ୍ ସବୁ ବନ୍ଦ ହବ, ବ୍ୟସ୍ତ ହୁଅନ୍ତୁନି। ଆମେ ଜଲ୍ଦି ଉଚ୍ଚସ୍ତରୀୟ ମିଟିଂ କରିବୁ।
2 ବର୍ଷ ତଳେ ଗୋଟେ ଛୁଆ ଭାସିକି ଜୀବନ ହରାଇଥିଲା, ସେତେବେଳେ ବି ଏଇ କଥା କହିଥିଲ। ଲୋକଙ୍କ ଜୀବନର ତ ଏଠି କିଛି ବି ମୂଲ୍ୟ ନାହିଁ, ଖାଲି ଆଉ ଥରେ ଆଉ ଥରେ।
ଶୁଣନ୍ତୁ, ପିଲାର ଏବେ ହୋସ୍ ଆସିଯାଇଛି, ଆପଣମାନେ ଚାହିଁଲେ ଏବେ ଦେଖିପାରିବେ।
ଚନ୍ଦୁ ବାପା, ଚନ୍ଦୁରେ ବାପା, କେମିତି ଲାଗୁଛି ତୋ ଦେହ? କହିଲୁ କହିଲୁ, କାହିଁକି ଯାଇଥିଲୁ ସେ ଡ୍ରେନ୍ ପାଖକୁ?
ସରି ବାପା, ନଟିଆର ବଲ ପାଣିରେ ପଡ଼ିଗଲା, ମୁଁ ଆଣିବା ପାଇଁ ଯାଇଥିଲି, ମୋ ଗୋଡ଼ ଖସିଗଲା ଆଉ।
ହଉ, ଆଉ ଏମିତି ଭୁଲ କେବେ କରିବୁନି।
ହଉ ରେ ବାପା, ଆରେ ଯୋ ପଳାୟତି ସୋ ଜୀବତି। ହଉ ରେ ବାପା, ଆସ ଜଲ୍ଦି ଆମେ ଗାଁକୁ ପଳେଇବା। ଭଗବାନ ଆଜି ଆମକୁ ବଞ୍ଚେଇ ଦେଲେ ରେ ବାପା।
ଆରେ ଭାଇ, କଣ ଲାଗୁଛି, ଏଥର ମୁକୁଳା ଡ୍ରେନ ବନ୍ଦ ହବ?
ହେ, ପ୍ରତିବର୍ଷ ପରା ଲୋକ ଛୁଆ ପଡ଼ି ମରିଯାଉଛନ୍ତି। ଯଦି ବନ୍ଦ ହେବାର ଥାନ୍ତା, ତାହେଲେ ତ କେବେଠୁ ବନ୍ଦ ହେଇସାରନ୍ତାଣି।
ଖାଲି ମିଡିଆ ଆଗରେ ଭାଷଣ ଦବା କଥା। ଆରେ ଏଇଟା ସ୍ମାର୍ଟ ସିଟି, ଏଠି ନେତା ମନ୍ତ୍ରୀ ମାନେ ବି ଭାରି ସ୍ମାର୍ଟ।